Honourable Speaker ma'am, World Cup hockey Rourkela ଆଉ ଭୁବନେଶ୍ୱରରେ ହେଇଥିଲା, କିନ୍ତୁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯେତେବେଳେ ନିର୍ମାଣ ହେଲା, ସମସ୍ତେ ତା ପାଇଁ ଶ୍ରେୟ ନେଲେ। ଧନ୍ୟବାଦ ଦେବା ଡିଏମ୍ଏଫ୍କୁ ଆଉ ସୁନ୍ଦରଗଡ଼ବାସୀଙ୍କୁ। କିନ୍ତୁ ବିଗତ କିଛି ଦିନ ହେଲା ଦେଖିବାକୁ ମିଳୁଛି, ଅତି ନିମ୍ନମାନର କାମ ହେଇଥିଲା। ଗୁଡ଼ାଏ ଷ୍ଟାଚ୍ୟୁ, ଧ୍ୟାନଚାନ୍ଦ ଷ୍ଟାଚ୍ୟୁ ଏମିତି ସବୁ ପଡ଼ିସାରିଛି। ତ ଯେତେବେଳେ କମ୍ ମାନେ ହାଇ, ବହୁତ ହାଇ ରେଟ୍ରେ କରାହେଇଥିଲା, ତ ଷ୍ଟାଚ୍ୟୁ ଆଉ ବହୁତ ଜିନିଷ, ରୋଡ ରାସ୍ତା ସବୁ ଖରାପ ହେଇସାରିଲାଣି। ପୁଅର କ୍ୱାଲିଟି କାମ ହେଇଛି। ତାଙ୍କର ଫାର୍ଷ୍ଟ ରେସ୍ପନ୍ସିବିଲିଟି ଫିକ୍ସ ହେଲା ନା ନାହିଁ ଆଉ ପେନାଲାଇଜ କରାହେଲା ନାହିଁ ଯେଉଁମାନେ କାମ ନେଇଥିଲେ? ଏଇଟା ନମ୍ବର ୱାନ୍। ଦ୍ୱିତୀୟ ଜିନିଷ ହେଲା, ଅର୍ବାନ ଲୋକାଲ ବଡିଜରେ ଯେଉଁ ଆପଣମାନେ ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ ଯେଉଁଟା କରାହେଉଛି, ରାଜଗାଙ୍ଗପୁରରେ ମଧ୍ୟ କରାହେଉଛି। ଯେତେବେଳେ ଡିପିଆର୍ ହେଇଥିଲା, ଆମେ ତା ପାଇଁ ସୁଇମିଂ ପୁଲ୍ ପାଇଁ ଇନକ୍ଲୁଜନ ପାଇଁ ଆମେ ଡିମାଣ୍ଡ ଦେଇଥିଲୁ, ଲେଖିକି ମଧ୍ୟ ଆପଣଙ୍କ ସେକ୍ରେଟାରୀକୁ ଦେଇଥିଲୁ। ଆଉ ତାର ଡିଏମ୍ଏଫ୍ରୁ ଫଣ୍ଡିଂ କରିବା ପାଇଁ ମଧ୍ୟ ଆମେ କଲେକ୍ଟରଙ୍କ ମାଧ୍ୟମରେ କୁହାହେଇଛି। ତାକୁ ରାଜଗାଙ୍ଗପୁରରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ଯୋଉଟା ହେଉଛି, ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ, ତାକୁ ଡିପିଆର୍ରେ ସୁଇମିଂ ପୁଲ୍ ଇନକ୍ଲୁଡ କରିକି ତାକୁ କେବେ ଇଏ କରିବେ? ଆଉ ଯେଉଁମାନେ ନିମ୍ନମାନର କାମ କରୁଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିକି ତାଙ୍କୁ ପେନାଲାଇଜ କେବେ କରିବେ?
ମାନ୍ୟବର ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟା, ବିର୍ସା ମୁଣ୍ଡା ଷ୍ଟାଡିୟମର ଖେଳ ପଡ଼ିଆ ବା ତାର ଭିତରେ ଯଦି କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମରେ କୌଣସି ଭୁଲ ତ୍ରୁଟି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ବିହିତ ପଦକ୍ଷେପ ନିଆଯିବ। ମାନ୍ୟବର ବିଧାୟକ ରାଜଗାଙ୍ଗପୁରରେ ଯେଉଁ ଡିପିଆର୍ରେ ଇନକ୍ଲୁଡ୍ କରିବା ପାଇଁ କହିଛନ୍ତି ସୁଇମିଂ ପୁଲ୍, ସେ ସୁଇମିଂ ପୁଲ୍ ଆମର ରାଜ୍ୟର ବିଭିନ୍ନ ଜାଗାରେ ସୁଇମିଂ ପୁଲ୍ ନିର୍ମାଣ ବର୍ତ୍ତମାନ କରାଯାଉଛି। ମୁଁ ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବି ଏବଂ ସେଠି ଯଦି ଆବଶ୍ୟକତା ପଡ଼ିବ, ନିଶ୍ଚିତ ସୁଇମିଂ ପୁଲ୍କୁ ଆମେ ଇନକ୍ଲୁଡ୍ କରିବୁ।